ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଦଶମ ଶ୍ରେଣୀରେ ଥାର୍ଡ଼ ଲାଙ୍ଗୁଏଜ ଭାବେ ରିଟେଲ ସବଜେକ୍ଟକୁ ଚୁଜ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ରିଟେଲ ବହି ବା ସଂଗଠିତ ଖୁଚୁରା ବ୍ୟବସାୟ, ପଣ୍ୟଦ୍ରବ୍ୟ ଓ ନଗଦ ପରିଚାଳନା ବହିର ପ୍ରଥମ ଅଧ୍ୟାୟ ଖୁଚୁରା ବ୍ୟବସାୟ ପରିଚାଳନା ବା ରିଟେଲ ଅପରେସନ ବିଷୟରେ ୟୁନିଟ୍ 2 ଖୁଚୁରା ବ୍ୟବସାୟ ବିଷୟରେ ପଢ଼ିବୁ। ଏହି ଭିଡ଼ିଓରେ ଖୁଚୁରା ବ୍ୟବସାୟର ପ୍ରକାରଭେଦ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରାଯିବ। ରିଟେଲ ବିଜନେସ୍ ବା ଖୁଚୁରା ବ୍ୟବସାୟ ବିଭିନ୍ନ ପ୍ରକାର ହୋଇଥାଏ। ଏହା ଯେଉଁ ପ୍ରକାର ରୂପ ନେଲେ ବି ଗୋଟିଏ ରିଟେଲ ବ୍ୟବସାୟର ପ୍ରମୁଖ ଉଦ୍ଦେଶ୍ୟ ହେଲା ଦ୍ରବ୍ୟ ଓ ସେବାକୁ ଅନ୍ତିମ ଉପଭୋକ୍ତାଙ୍କୁ ବିକ୍ରି କରିବା। ଜଣେ ରିଟେଲର ଅଧିକ ପରିମାଣର ଜିନିଷ କିଣିଥାଏ, କିନ୍ତୁ ତାକୁ ଗ୍ରାହକଙ୍କ ଆବଶ୍ୟକତା ଅନୁସାରେ କମ୍ ବା ବେଶୀ ପରିମାଣର ବିକ୍ରି କରିଥାଏ ଓ ତାର ବ୍ୟବସାୟିକ ଲାଭ ପାଇଥାଏ। ନିମ୍ନୋକ୍ତ ସାତଟି ବିଷୟକୁ ବିଚାରକୁ ନେଇ ରିଟେଲ ବ୍ୟବସାୟକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ଟାର୍ଗେଟ ମାର୍କେଟ ଭିତ୍ତିକ, ଦ୍ୱିତୀୟଟି ପଣ୍ୟଦ୍ରବ୍ୟ ଭିତ୍ତିକ, ତୃତୀୟଟି ଦାମ ଭିତ୍ତିକ, ଚତୁର୍ଥଟି ବ୍ୟବସାୟ ପ୍ରଚାର ଓ ପ୍ରସାର ଭିତ୍ତିକ, ପଞ୍ଚମଟି ବଣ୍ଟନ ପ୍ରଣାଳୀ ଭିତ୍ତିକ, ଷଷ୍ଠଟି ଗ୍ରାହକ ସେବା ଭିତ୍ତିକ, ସପ୍ତମଟି ମାଲିକାନା ସତ୍ତ୍ୱ ଭିତ୍ତିକ। ପ୍ରଥମ ପଏଣ୍ଟଟି ଟାର୍ଗେଟ ମାର୍କେଟ ବା ଗ୍ରାହକ ଗୋଷ୍ଠୀ। ଏହି ପ୍ରଥମ ପଏଣ୍ଟ ମଧ୍ୟରେ ତିନୋଟି ସବ୍ ପଏଣ୍ଟ ଅଛି। ସେ ସବ୍ ପଏଣ୍ଟର ପ୍ରଥମ ପଏଣ୍ଟଟି ସାର୍ବଜନୀନ ମାର୍କେଟ ବା ମାସ୍ ମାର୍କେଟ। ଏହି ପ୍ରକାର ଖୁଚୁରା ବ୍ୟବସାୟୀ ବା ରିଟେଲର ମାନେ ବଜାରର ଏକ ବଡ଼ ଅଂଶ ବା ସମୁଦାୟ ସମ୍ଭାବ୍ୟ ଗ୍ରାହକ ସଂଖ୍ୟାର ଅଧିକାଂଶ ଗ୍ରାହକଙ୍କୁ ଆକୃଷ୍ଟ କରି ନିଜ ବ୍ୟବସାୟ ପରିସରଭୁକ୍ତ କରିବା ପାଇଁ ଲକ୍ଷ୍ୟ ରଖିଥାନ୍ତି। ସେଥିପାଇଁ ବିଭିନ୍ନ ରିଟେଲ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳେ। ଦ୍ୱିତୀୟ ସବ୍ ପଏଣ୍ଟଟି ସ୍ପେଶାଲିଷ୍ଟ ମାର୍କେଟ। ଏହି ପ୍ରକାର ରିଟେଲର ମାନେ ସ୍ୱତନ୍ତ୍ର ଶ୍ରେଣୀର ଗ୍ରାହକଙ୍କୁ ଆଖିରେ ରଖି ବ୍ୟବସାୟ କରିଥାନ୍ତି। ତେବେ ସେହି ସବୁ ଗ୍ରାହକମାନେ ସାଧାରଣତଃ ଅତ୍ୟାଧୁନିକ ଓ ସ୍ୱତନ୍ତ୍ର ପରିଚୟ ବା ଷ୍ଟାଟସ୍ ପ୍ରଦାନ କରୁଥିବା ସାମଗ୍ରୀ କିଣିଥାନ୍ତି। ସେମାନେ ସାର୍ବଜନୀନ ମାର୍କେଟର ଗ୍ରାହକଙ୍କ ଠାରୁ ଭିନ୍ନ ହୋଇଥାନ୍ତି। ଏହି ଶ୍ରେଣୀର ଗ୍ରାହକମାନେ ଆଧୁନିକ ଓ ସ୍ୱତନ୍ତ୍ର ସାମଗ୍ରୀ ସହ ଉପଯୁକ୍ତ ଗ୍ରାହକ ସେବା ମଧ୍ୟ ଚାହିଁଥାନ୍ତି। Third sub point, exclusive market. ଏହି ପ୍ରକାର ବଜାରର ରିଟେଲର ଏପରି ଏକ ଗ୍ରାହକ ଗୋଷ୍ଠୀଙ୍କୁ ଲକ୍ଷ୍ୟ ରଖି ବ୍ୟବସାୟ କରିଥାନ୍ତି। ଏହାର ଗ୍ରାହକଗଣ ଅଧିକ ଧନୀ, ରୁଚି ସମ୍ପନ୍ନ ଏବଂ ସେମାନେ ସ୍ୱତନ୍ତ୍ର ପ୍ରକାର ଗ୍ରାହକ ସେବା ଆବଶ୍ୟକ କରିଥାନ୍ତି। ସାମଗ୍ରୀର ଗୁଣବତ୍ତା ଓ ଡିଜାଇନ ସେମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ ହୋଇଥାଏ। ସେଥିପାଇଁ ସେମାନେ ଅଧିକ ଦାମ ଦେବା ପାଇଁ ଦ୍ୱିଧାବୋଧ କରନ୍ତି ନାହିଁ। ତେବେ ସେମାନଙ୍କ ସଂଖ୍ୟା ସାଧାରଣତଃ କମ୍ ହୋଇଥାଏ। ଦ୍ୱିତୀୟ ପଏଣ୍ଟ, ପଣ୍ୟଦ୍ରବ୍ୟ ବା ସାମଗ୍ରୀ ଭିତ୍ତିକ ଶ୍ରେଣୀ ବିଭାଗ। ଏହି ବିଭାଜନ ଅନୁସାରେ ଖୁଚୁରା ବ୍ୟବସାୟୀଙ୍କୁ ସେମାନେ ବ୍ୟବସାୟ କରୁଥିବା ଜିନିଷର ମୋଟେଇ ଅର୍ଥାତ୍ ବିଭିନ୍ନ ପ୍ରକାର ଦ୍ରବ୍ୟର ନାମ ଏବଂ ଦ୍ରବ୍ୟର ପ୍ରକାର ଅର୍ଥାତ୍ ଉତ୍ପାଦର ଭିନ୍ନତା ଅନୁସାରେ ବିଭାଜନ କରାଯାଇଥାଏ। ଏଥିରେ ମଧ୍ୟ ତିନୋଟି ସବ୍ ପଏଣ୍ଟ ଅଛି। ପ୍ରଥମଟି ଜେନେରାଲ ମର୍କାଣ୍ଡାଇଜର ବା ସାଧାରଣ ବ୍ୟବସାୟୀ। ଏହି ପ୍ରକାର ରିଟେଲର ମାନେ ବିଭିନ୍ନ ପ୍ରକାର ଜିନିଷ ସେମାନଙ୍କ ଦୋକାନରେ ରଖିଥାନ୍ତି। ଦ୍ୱିତୀୟ ସବ୍ ପଏଣ୍ଟ, ସ୍ୱତନ୍ତ୍ର ବା ବିଶେଷ ଧରଣର ସାମଗ୍ରୀ ରଖି ବ୍ୟବସାୟ କରୁଥିବା ରିଟେଲର। ଏହି ଶ୍ରେଣୀରେ ଆସୁଥିବା ଖୁଚୁରା ବ୍ୟବସାୟୀମାନେ ସୀମିତ ପ୍ରକାରର ପଣ୍ୟଦ୍ରବ୍ୟ ଦୋକାନରେ ରଖିଥାନ୍ତି, କିନ୍ତୁ ସେହି ସାମଗ୍ରୀ ଗୁଡ଼ିକ ବିଶେଷ ଧରଣ ହୋଇଥାଏ, ଯେପରିକି ବିଳାସପୂର୍ଣ୍ଣ, ଆଭିଜାତ୍ୟ ସମ୍ପନ୍ନ, ଆଧୁନିକ ପ୍ରଯୁକ୍ତିବିଦ୍ୟା ଦ୍ୱାରା ନିର୍ମିତ ଇତ୍ୟାଦି। ଏହିସବୁ ରିଟେଲ ଦୋକାନରେ ଏକ ନିର୍ଦ୍ଦିଷ୍ଟ ସାମଗ୍ରୀର ପ୍ରାୟତଃ ସବୁ ପ୍ରକାର ମଡେଲ ଜିନିଷ ମିଳେ। ଉଦାହରଣ ସ୍ୱରୂପ, ଏକ ଇଲେକ୍ଟ୍ରୋନିକ୍ସ ଦୋକାନରେ ସବୁ ପ୍ରକାର ମଡେଲ ଓ ବିଭିନ୍ନ ଦାମର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମିଳିଥାଏ, ଯାହା ଜେନେରାଲ ମର୍କେଣ୍ଡାଇଜର ଦୋକାନରେ ମିଳିନଥାଏ। ତୃତୀୟ ସବ୍ ପଏଣ୍ଟ, ଏକ ନିର୍ଦ୍ଦିଷ୍ଟ ସାମଗ୍ରୀରେ ବ୍ୟବସାୟ କରୁଥିବା ଖୁଚୁରା ବ୍ୟବସାୟ ବା ସିଙ୍ଗଲ ଲାଇନ୍ ସ୍ପେଶାଲିଟି ମର୍କେଣ୍ଡାଇଜର। ଏହି ରିଟେଲର ମାନେ ଗୋଟିଏ ପ୍ରକାର ସାମଗ୍ରୀକୁ ନେଇ ବ୍ୟବସାୟ କରିଥାଏ। ତୃତୀୟ ପଏଣ୍ଟ, ଦାମ ବା ସାମଗ୍ରୀର ବିକ୍ରୟ ମୂଲ୍ୟ ଭିତ୍ତିକ ଶ୍ରେଣୀ ବିଭାଗ। ରିଟେଲର ମାନେ ସେମାନଙ୍କ ସାମଗ୍ରୀର ମୂଲ୍ୟ ନିର୍ଦ୍ଧାରଣ ନୀତିକୁ ଭିତ୍ତି କରି ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହ ପ୍ରତିଯୋଗିତା କରିବା ପାଇଁ ଯୋଜନା କରିଥାନ୍ତି। ମୂଲ୍ୟ ଭିତ୍ତିକ ଖୁଚୁରା ବ୍ୟବସାୟୀର ଶ୍ରେଣୀ ବିଭାଗ ନିମ୍ନରେ ଦିଆଗଲା। First sub point, discount pricing, ରିହାତି ଭିତ୍ତିକ ମୂଲ୍ୟ ବା ଦାମ ନିର୍ଦ୍ଧାରଣ। ଏହି ରିଟେଲର ମାନେ କମ୍ ଦାମର ସାମଗ୍ରୀ ବିକ୍ରି କରିଥାନ୍ତି ଓ ସେମାନେ କମ୍ ଲାଭ ରଖି ଏହି ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି। ସେମାନେ ଅଧିକ ପରିମାଣର ଜିନିଷ ବିକିବାକୁ ଚେଷ୍ଟା କରିଥାନ୍ତି। ଏହି ପ୍ରକାର ବ୍ୟବସାୟରେ ବ୍ୟବସାୟୀ ଯେତେ ଅଧିକ ପରିମାଣର ଜିନିଷ ବିକ୍ରି କରିଥାଏ, ସେତେ ଅଧିକ ଲାଭ ପାଇଥାଏ। ଗ୍ରାହକ ସେବା ପ୍ରାୟତଃ ନଥାଏ ବା ବହୁତ କମ୍ ଗ୍ରାହକ ସେବା ଯୋଗାଇ ଦିଆଯାଇଥାଏ। ଦ୍ୱିତୀୟ ସବ୍ ପଏଣ୍ଟ, କମ୍ପିଟେଟିଭ୍ ପ୍ରାଇସିଂ, ପ୍ରତିଦ୍ୱନ୍ଦିତାମୂଳକ ମୂଲ୍ୟ ବା ଦାମ ନିର୍ଦ୍ଧାରଣ। ଏହି ପ୍ରକାର ରିଟେଲର ମାନେ ସାମଗ୍ରୀ ଗୁଡ଼ିକର ଦାମ ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଦାମ ସାଙ୍ଗରେ ପ୍ରାୟତଃ ସମାନ ରଖିଥାନ୍ତି, କାରଣ ଏହାଠାରୁ ବେଶୀ ରଖିଲେ ସେମାନଙ୍କ ବିକ୍ରି ପରିମାଣ କମିଯିବ ଓ ପ୍ରତିଦ୍ୱନ୍ଦ୍ୱୀ ବେଶୀ ଲାଭ ପାଇବେ। ତୃତୀୟ ସବ୍ ପଏଣ୍ଟ, ଫୁଲ୍ ପ୍ରାଇସ୍ ପ୍ରାଇସିଂ, ରିହାତି ଶୂନ୍ୟ ମୂଲ୍ୟ ନିର୍ଦ୍ଧାରଣ। ଏଠାରେ ରିଟେଲର ଖାଉଟିକୁ କୌଣସି ରିହାତି ନ ଦେଇ ଜିନିଷ ବିକ୍ରି କରିଥାଏ। ଯଦିଓ ପରିମାଣ ଦୃଷ୍ଟିରୁ ଏହି ମୂଲ୍ୟରେ କମ୍ ପରିମାଣର ଜିନିଷ ବିକ୍ରି ହୋଇଥାଏ, କିନ୍ତୁ ଲାଭ ଦୃଷ୍ଟିରୁ ଗୋଟିଏ ଜିନିଷ ବିକିଲେ ଅଧିକ ଲାଭ ମିଳିଥାଏ। ଚତୁର୍ଥ ପଏଣ୍ଟ, ବ୍ୟବସାୟିକ ପ୍ରଚାର ଓ ପ୍ରସାର ଭିତ୍ତିକ। ଖାଉଟିମାନଙ୍କ ଆଗ୍ରହ ତଥା ବ୍ୟବସାୟ ଅଭିବୃଦ୍ଧି ପାଇଁ ରିଟେଲରମାନେ ସେମାନଙ୍କ ବ୍ୟବସାୟ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ପ୍ରଚାର ଓ ପ୍ରସାର ମାଧ୍ୟମରେ ବ୍ୟବସାୟ କରିଥାନ୍ତି। ପ୍ରଥମ ସବ୍ ପଏଣ୍ଟ, ଆଡଭର୍ଟାଇଜିଂ ବା ବିଜ୍ଞାପନ। ଯେତେବେଳେ ରିଟେଲର ପାରମ୍ପରିକ ଭାବେ ସେମାନଙ୍କ ସାମଗ୍ରୀର ପ୍ରଚାର ବା ବିଜ୍ଞାପନ ଦେଇଥାନ୍ତି, ସେହି ପ୍ରକାର ବିଜ୍ଞାପନ ମାଧ୍ୟମ ଗୁଡ଼ିକ ହେଲା ସମ୍ବାଦପତ୍ର, ଟେଲିଭିଜନ ଇତ୍ୟାଦି। ଦ୍ୱିତୀୟ ସବ୍ ପଏଣ୍ଟ, ଡାଇରେକ୍ଟ ମେଲ୍। ଏହି ପ୍ରକାର ପ୍ରଚାରରେ ଖାଉଟି ବା ଉପଭୋକ୍ତାମାନଙ୍କ ପାଖକୁ ଏକ ସିଧାସଳଖ ଚିଠି ପଠାଯାଏ। ସ୍ଥାନୀୟ ଛୋଟ ଛୋଟ କମ୍ପାନୀମାନେ ଏହି ପ୍ରକାର ପ୍ରଚାର କରିଥାନ୍ତି। ତୃତୀୟ ସବ୍ ପଏଣ୍ଟ, ପର୍ସନାଲ ସେଲିଂ। ଏହି ପ୍ରକାର ପ୍ରଚାରରେ ସେଲ୍ସ ପର୍ସନ ଉପଭୋକ୍ତାମାନଙ୍କ ସାଙ୍ଗରେ ସିଧାସଳଖ କଥାବାର୍ତ୍ତା କରିଥାନ୍ତି ଏବଂ ସାମଗ୍ରୀ ତଥା ଏହାର ବ୍ୟବହାର ଓ ଗୁଣବତ୍ତା ଉପରେ ଖାଉଟିମାନଙ୍କୁ ବୁଝାଇଥାନ୍ତି। ଅତି ଉଚ୍ଚମାନର ବା ଅତି ଉଚ୍ଚ ଦାମର ସାମଗ୍ରୀ ବିକ୍ରି ବେଳେ ପର୍ସନାଲ ସେଲିଂ ବ୍ୟବହାର କରାଯାଇଥାଏ। ପଞ୍ଚମ ପଏଣ୍ଟ, ବଣ୍ଟନ ପ୍ରଣାଳୀ। ବଣ୍ଟନ ପ୍ରଣାଳୀକୁ ଦୁଇଟି ସବ୍ ପଏଣ୍ଟରେ ବିଭକ୍ତ କରାଯାଇଛି। ଗୋଟେ ଷ୍ଟୋର ବା ଦୋକାନ ଭିତ୍ତିକ ଖୁଚୁରା ଦୋକାନ। ଏହି ପ୍ରକାର ରିଟେଲ ଷ୍ଟୋରର ଏକ ଭୌତିକ ଅସ୍ତିତ୍ୱ ଥାଏ। ଏହା ଗୋଟିଏ ଦୋକାନ ଗୃହରୁ ହିଁ କାର୍ଯ୍ୟ କରିଥାଏ। ନିମ୍ନରେ ବିଭିନ୍ନ ପ୍ରକାର ଦୋକାନ ଭିତ୍ତିକ ଖୁଚୁରା ବ୍ୟବସାୟ ଆଲୋଚନା କରାଯାଇଛି। ଷ୍ଟାଣ୍ଡ ଆଲୋନ୍। ଏହି ପ୍ରକାର ରିଟେଲ ଷ୍ଟୋର ସାଧାରଣତଃ ବଜାର ଠାରୁ ଦୂରରେ ଥାଏ। ଏହାର ଆଖପାଖରେ ଅନ୍ୟ କୌଣସି ଦୋକାନ ଦେଖାଯାଏ ନାହିଁ। ଉଦାହରଣ ସ୍ୱରୂପ, ଜାତୀୟ ରାଜପଥ ବା ସହରର ଏକ ପ୍ରାନ୍ତରେ ଅବସ୍ଥିତ ଦୋକାନ ଗୃହକୁ ଏହି ପ୍ରକାର ରିଟେଲ ଷ୍ଟୋର ପର୍ଯ୍ୟାୟଭୁକ୍ତ ହୋଇଥାଏ। ଏହାର ଚାରିପାଖରେ ଅନ୍ୟ କୌଣସି ରିଟେଲ ଷ୍ଟୋର ନଥାଏ। ଷ୍ଟ୍ରିପ୍ ସପିଂ ସେଣ୍ଟର। ଦୁଇ ବା ତାଠାରୁ ଅଧିକ ରିଟେଲ ଷ୍ଟୋର ଯେତେବେଳେ ଗୋଟିଏ ଜାଗାରେ ବା ଗୋଟିଏ ଧାଡ଼ିରେ ଥାଆନ୍ତି, ତାକୁ ଷ୍ଟ୍ରିପ୍ ସପିଂ କୁହାଯାଏ। ଏସବୁ ରିଟେଲ ଷ୍ଟୋର ପାଇଁ ଗୋଟିଏ ପାର୍କିଂ ବା ଗୋଟିଏ ବ୍ୟବସ୍ଥା ରହିଥାଏ। ଏହାକୁ ସମସ୍ତେ ବ୍ୟବହାର କରିଥାନ୍ତି। ରିଜିଓନାଲ ସପିଂ ମଲ୍। ଏହା ଏକ ବଡ଼ ଆକାର ସପିଂ କମ୍ପ୍ଲେକ୍ସ। ଏଠାରେ ଗୋଟିଏ ଛାତ ତଳେ ବିଭିନ୍ନ ପ୍ରକାର ରିଟେଲ ଷ୍ଟୋର କାର୍ଯ୍ୟ କରିଥାନ୍ତି। ଦ୍ୱିତୀୟ ସବ୍ ପଏଣ୍ଟ, ଅଣଦୋକାନ ଭିତ୍ତିକ ରିଟେଲ। ବୈଷୟିକ ଜ୍ଞାନକୌଶଳର ଅଭିବୃଦ୍ଧି ସହିତ ବ୍ୟବସାୟ କରିବାର ପଦ୍ଧତି ମଧ୍ୟ ବଦଳିଯାଏ। ଇଣ୍ଟରନେଟ୍, ଟିଭି ଇତ୍ୟାଦିର ବହୁଳ ବ୍ୟବହାର ଦ୍ୱାରା ଏହି ପଦ୍ଧତିର ସୃଷ୍ଟି ହୋଇଛି। ଏ ପ୍ରକାର ରିଟେଲ ବ୍ୟବସାୟରେ ଗ୍ରାହକଙ୍କୁ କୌଣସି ଦୋକାନକୁ ଯିବାକୁ ପଡ଼େ ନାହିଁ। ସେ କମ୍ପ୍ୟୁଟର ଓ ଇଣ୍ଟରନେଟ୍ ବ୍ୟବହାର କରି ତାର ଆବଶ୍ୟକ ସାମଗ୍ରୀ ବରାଦ କରିଥାଏ। କମ୍ପାନୀମାନେ ଏହି ଅର୍ଡର ଅନୁସାରେ ସେମାନଙ୍କ ଷ୍ଟୋର ବା ଗୋଦାମରୁ ଜିନିଷ ଗ୍ରାହକମାନଙ୍କ ଠିକଣାରେ ପଠାଇଥାନ୍ତି। ଏହାକୁ ଇ ଟେଲିଂ ବା ଅନଲାଇନ୍ ରିଟେଲିଂ କୁହାଯାଏ। ଗ୍ରାହକ ମଧ୍ୟ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ଜିନିଷର ଦାମ ପ୍ରଦାନ କରିଥାଏ। ନିମ୍ନରେ କେତେକ ଅଣଦୋକାନ ଭିତ୍ତିକ ରିଟେଲ ବର୍ଣ୍ଣନା କରାଯାଇଛି। ଅନଲାଇନ୍ ସେଲର ବା ବିକ୍ରେତା। ଆଜିର ପରିବର୍ତ୍ତିତ ବ୍ୟବସାୟିକ ପରିବେଶରେ ଏହି ପ୍ରକାର ରିଟେଲିଂ ଖୁବ୍ ଆଦୃତ ହୋଇଛି। ଇଣ୍ଟରନେଟ୍ ଏହି ବ୍ୟବସାୟିକ ପଦ୍ଧତିର ମୂଳ ଉତ୍ସ। ଡାଇରେକ୍ଟ ମାର୍କେଟ। ଏହି ପ୍ରକାର ରିଟେଲିଂରେ ବିକ୍ରେତା ବ୍ୟକ୍ତିଗତ ଚିଠି ବା ଅନ୍ୟାନ୍ୟ ଲେଖା ବା ବିଜ୍ଞାପନ ଦ୍ୱାରା ସେମାନଙ୍କ ସାମଗ୍ରୀର ପ୍ରଚାର କରିଥାନ୍ତି। ଗ୍ରାହକ ଚିଠି, ମେଲ୍ ବା ଫୋନ୍ ଦ୍ୱାରା ଜିନିଷ ଅର୍ଡର ଦେଇଥାଏ। ବିକ୍ରେତା ଓ କ୍ରେତାଙ୍କ ମଧ୍ୟରେ ସିଧାସଳଖ ସମ୍ପର୍କ ସ୍ଥାପିତ ହେଉଥିବାରୁ ଏହାକୁ ଡାଇରେକ୍ଟ ମାର୍କେଟିଂ କୁହାଯାଏ। ଭେଣ୍ଡିଂ। ବିଭିନ୍ନ ଜାଗାରେ ଭେଣ୍ଡିଂ ମେସିନ୍ ସବୁ ବସାଯାଇଥାଏ। ଗ୍ରାହକ ସେହି ମେସିନରେ ପଇସା ପକାଇ ତାର ଆବଶ୍ୟକୀୟ ଜିନିଷ ନେଇଥାଏ। ପଏଣ୍ଟ, ଗ୍ରାହକ ସେବା ଭିତ୍ତିକ ରିଟେଲ ଦ୍ରବ୍ୟର ଶ୍ରେଣୀ ବିଭାଗ। ଉତ୍ତମ ଗ୍ରାହକ ସେବା ହିଁ ଖୁଚୁରା ବ୍ୟବସାୟର ଅଭିବୃଦ୍ଧିରେ ସାହାଯ୍ୟ କରେ। ନିମ୍ନରେ ବିଭିନ୍ନ ଗ୍ରାହକ ସେବା ବିଷୟରେ ବର୍ଣ୍ଣନା କରାଯାଇଛି।
Self service.
ଏଥିରେ ଗ୍ରାହକଟିଏ କ୍ରୟ ବିକ୍ରୟ ପ୍ରକ୍ରିୟାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଗ୍ରାହକଟି ଦୋକାନରେ ସଜ୍ଜିତ ପଣ୍ୟ ଦ୍ରବ୍ୟ ନିଜେ ବୁଲି ବୁଲି ଦେଖିଥାଏ। ନିଜେ ନିଜ ପସନ୍ଦର ଜିନିଷ ଆଣି ତାର ବିଲ୍ ପ୍ରସ୍ତୁତ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ କାମ ପାଇଁ ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷଙ୍କୁ ଦେଇଥାଏ। ଜିନିଷ ଦେଖିବା ବା ପସନ୍ଦ କରିବା ପାଇଁ ସେ କୌଣସି ସେଲ୍ସମ୍ୟାନ୍ ବା ଦୋକାନର କୌଣସି କର୍ମଚାରୀଙ୍କ ସହଯୋଗ ନେଇନଥାଏ। ନିଜେ ନିଜ ପାଇଁ କାମ କରୁଥିବାରୁ ଏହାକୁ ସେଲ୍ଫ ସର୍ଭିସ କୁହାଯାଏ। ଦ୍ୱିତୀୟ ସବ୍ ପଏଣ୍ଟ, ଆସର୍ଟେଡ୍ ସର୍ଭିସ। ଏହି ପ୍ରକାର ରିଟେଲରମାନେ ଗ୍ରାହକଙ୍କୁ ବିଭିନ୍ନ ପ୍ରକାର ସେବା ପ୍ରଦାନ କରିଥାନ୍ତି। ଗ୍ରାହକଙ୍କ ନିମନ୍ତେ ଆବଶ୍ୟକ ଜିନିଷ ଖୋଜିବା, ଗ୍ରାହକଙ୍କୁ ଜିନିଷ ବିଷୟରେ ବୁଝାଇବା, ଗ୍ରାହକଙ୍କୁ ତାଙ୍କ ନିଷ୍ପତ୍ତି ନେବାରେ ସାହାଯ୍ୟ ଓ ପରାମର୍ଶ ଦେବା ଇତ୍ୟାଦି ସେବା ରିଟେଲର ବା ତାଙ୍କ କର୍ମଚାରୀମାନେ କରିଥାନ୍ତି। ଏଥିସହିତ ବିଭିନ୍ନ ସ୍କିମ୍ ଗୁଡ଼ିକ ବିଷୟରେ ବୁଝାଇବା, ଦେୟ ପ୍ରଦାନର ବିଭିନ୍ନ ଉପାୟ ବିଷୟରେ ମଧ୍ୟ ପରାମର୍ଶ ଦେଇଥାନ୍ତି। ତୃତୀୟ ସବ୍ ପଏଣ୍ଟ, ଫୁଲ୍ ସର୍ଭିସ। ଗ୍ରାହକ ଆବଶ୍ୟକ କରୁଥିବା ସାମଗ୍ରୀଟି ବାଛିଲା ପରେ ତା ପରବର୍ତ୍ତୀ ସମସ୍ତ କାର୍ଯ୍ୟ ରିଟେଲର କରିଥାଏ। ଗ୍ରାହକଙ୍କୁ ଜିନିଷ ବିଷୟରେ ବୁଝାଇବା, ତାର ଉପଯୋଗିତା ଓ ଗୁଣବତ୍ତା ପ୍ରତିପାଦିତ କରିବା, ପେମେଣ୍ଟର ପ୍ରକ୍ରିୟା ବିଷୟରେ ଜଣାଇବା, ଜିନିଷର ଡେଲିଭରି ଦେବା ତଥା କ୍ରୟ ପରବର୍ତ୍ତୀ ସେବା ବା ଆଫ୍ଟର ସେଲ୍ ସର୍ଭିସ ଭଳି ସମସ୍ତ ସେବା ଏହି ବ୍ୟବସାୟରେ ପ୍ରଦାନ କରାଯାଇଥାଏ। ସପ୍ତମ ପଏଣ୍ଟ ବା ଶେଷ ପଏଣ୍ଟ, ମାଲିକାନା ସତ୍ତ୍ୱ। ମାଲିକାନା ଭିତ୍ତିକ ଶ୍ରେଣୀ ବିଭାଗକୁ ମଧ୍ୟ ବିଭିନ୍ନ ପ୍ରକାର ସବ୍ ପଏଣ୍ଟରେ ବିଭକ୍ତ କରାଯାଇଛି। ପ୍ରଥମ ସବ୍ ପଏଣ୍ଟ, ବ୍ୟକ୍ତିଗତ ମାଲିକାନା।
କ୍ଷୁଦ୍ର ଓ ମଧ୍ୟମ ଆକାରର ରିଟେଲ ପ୍ରତିଷ୍ଠାନ ଗୁଡ଼ିକ ସାଧାରଣତଃ ବ୍ୟକ୍ତିଗତ ମାଲିକାନାରେ ଚାଲିଥାଏ। ଏହିସବୁ ପ୍ରତିଷ୍ଠାନର ମାଲିକ ନିଜ ଉଦ୍ୟମରେ ଏହାକୁ ପ୍ରତିଷ୍ଠା କରିଥାନ୍ତି। ଏଥିରେ ଟଙ୍କା ନିବେଶ କରିଥାନ୍ତି ଓ ଲାଭ କ୍ଷତି ସବୁ ପାଇଁ ନିଜେ ଦାୟୀ ରହିଥାନ୍ତି। ଦ୍ୱିତୀୟ ସବ୍ ପଏଣ୍ଟ, କର୍ପୋରେଟ ଢାଞ୍ଚା। ବଡ଼ ବଡ଼ ରିଟେଲ ବା ଖୁଚୁରା ବ୍ୟବସାୟ ଗୁଡ଼ିକ କମ୍ପାନୀ ରୂପରେ କାର୍ଯ୍ୟ କରିଥାନ୍ତି। ଅଣଦୋକାନ ଭିତ୍ତିକ ବିଭିନ୍ନ ଖୁଚୁରା ବ୍ୟବସାୟ ସାଧାରଣତଃ କମ୍ପାନୀ ରୂପରେ କାର୍ଯ୍ୟ କରିଥାନ୍ତି। ତୃତୀୟ ସବ୍ ପଏଣ୍ଟ, ଫ୍ରାଞ୍ଚାଇଜିଂ। ଏହା ଏକ ଆଇନ ଅନୁମୋଦିତ ଚୁକ୍ତିଭିତ୍ତିକ ଖୁଚୁରା ବ୍ୟବସାୟ ପଦ୍ଧତି। ଏଥିରେ ଦୁଇ ଜଣ ବ୍ୟକ୍ତି ବା ଅନୁଷ୍ଠାନ ସମ୍ପୃକ୍ତ ଥାନ୍ତି। ଜଣେ ବସ୍ତୁର ପ୍ରସ୍ତୁତକର୍ତ୍ତା ହୋଇପାରନ୍ତି ବା ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ଜ୍ଞାନକୌଶଳ ବା କଞ୍ଚାମାଲର ଉଦ୍ଭାବକ ବା ମାଲିକ ହୋଇପାରନ୍ତି। ସେ ମଧ୍ୟ ଏକ ବିଜନେସ୍ ମଡେଲର ପ୍ରସ୍ତୁତକର୍ତ୍ତା ହୋଇପାରନ୍ତି। ଏହି ବ୍ୟକ୍ତିଙ୍କୁ ଫ୍ରାଞ୍ଚାଇଜର ବୋଲି କୁହାଯାଏ। ଏହି ବିଜନେସ୍ ମଡେଲ ବା ଜ୍ଞାନକୌଶଳକୁ ବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ ଫ୍ରାଞ୍ଚାଇଜି ବୋଲି କୁହାଯାଏ। ଏହି ଦୁଇ ଜଣଙ୍କ ଭିତରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଥାଏ। ଏଥିରେ ବ୍ୟବସାୟର ବିଭିନ୍ନ ସର୍ତ୍ତ ଲିଖିତ ଥାଏ। ଫ୍ରାଞ୍ଚାଇଜି ଚୁକ୍ତିନାମା ଅନୁସାରେ ଫ୍ରାଞ୍ଚାଇଜରକୁ ତାର ପ୍ରାପ୍ୟ ମିଳିଥାଏ ଓ ଅନୁମୋଦିତ ନୀତି ଓ ପଦ୍ଧତି ଅନୁସାରେ ବ୍ୟବସାୟ ହୋଇଥାଏ। ଚତୁର୍ଥ ସବ୍ ପଏଣ୍ଟ, ଖୁଚୁରା ବ୍ୟବସାୟ ଶୃଙ୍ଖଳ। ଦୁଇ ବା ତାଠାରୁ ଅଧିକ ଖୁଚୁରା ଦୋକାନ ବା ବ୍ୟବସାୟ ପ୍ରତିଷ୍ଠାନ ଯେତେବେଳେ ଜଣେ ମାଲିକ ବା ଏକକ ମାଲିକାନାରେ ପରିଚାଳିତ ହୁଏ, ସେତେବେଳେ ଏହାକୁ ଖୁଚୁରା ବ୍ୟବସାୟ ଶୃଙ୍ଖଳ ବା କର୍ପୋରେଟ ଚେନ୍ ବୋଲି କୁହାଯାଏ। ଏହିସବୁ ବ୍ୟବସାୟ ପ୍ରତିଷ୍ଠାନ ଯଦିଓ ବିଭିନ୍ନ ସ୍ଥାନରେ ତାଙ୍କ କାରବାର କରିଥାନ୍ତି, ତଥାପି ସେମାନଙ୍କ କାର୍ଯ୍ୟଧାରା, ଦୋକାନର ସାଜସଜ୍ଜା ପରିପାଟୀ, ଦୋକାନର ବିଜ୍ଞାପନ, ପ୍ରଚାରପତ୍ର ଇତ୍ୟାଦିରେ ବ୍ୟାପକ ସମାନତା ଲକ୍ଷ୍ୟ କରାଯାଏ। ସାତଟି ପଏଣ୍ଟ ଓ ତାର ସବ୍ ପଏଣ୍ଟ ଗୁଡ଼ିକ ମୁଁ ଗୋଟିଏ ଜାଗାରେ ନୋଟ୍ କରିଦେଉଛି। ତେଣୁ ପିଲାମାନେ ଏହାକୁ ନିଜ ଖାତାରେ ନୋଟ୍ କରିନିଅନ୍ତୁ, ଯାହାକି ପରୀକ୍ଷା ସମୟରେ କାର୍ଯ୍ୟରେ ଆସିବ। ରିଟେଲର ସମ୍ମୁଖୀନ ହେଉଥିବା ପ୍ରମୁଖ ଆହ୍ୱାନ। ପ୍ରଥମଟି, ଗ୍ରାହକ ସନ୍ତୁଷ୍ଟି। ଯେକୌଣସି ବ୍ୟବସାୟର ଅଭିବୃଦ୍ଧି ତାର ଗ୍ରାହକ ସନ୍ତୁଷ୍ଟିର କ୍ଷମତା ଉପରେ ନିର୍ଭର। ଗ୍ରାହକଙ୍କୁ ଉପଯୁକ୍ତ ସାମଗ୍ରୀ ଓ ସେବା ପ୍ରଦାନ କରି ତାଙ୍କର ମନକୁ ଜିଣିବା ଓ ସଦିଚ୍ଛା ହାସଲ କରିବା ଯେକୌଣସି ଖୁଚୁରା ବ୍ୟବସାୟ ନିକଟରେ ଏକ ପ୍ରମୁଖ ଆହ୍ୱାନ ରୂପେ ଦେଖା। ଦ୍ୱିତୀୟ ପଏଣ୍ଟ, ଗ୍ରାହକ ପାଇଁ ଉପଯୁକ୍ତ ସାମଗ୍ରୀ ଉପଲବ୍ଧ କରାଇବା। ଖୁଚୁରା ବ୍ୟବସାୟୀ ତାର ଗ୍ରାହକଙ୍କ ପାଇଁ ସେମାନଙ୍କ ଆବଶ୍ୟକୀୟ ପଦାର୍ଥ ଉପଲବ୍ଧ କରାଇଥାଏ ଓ ତା ମାଧ୍ୟମରେ ସେମାନଙ୍କ ବିଶ୍ୱାସ ଭାଜନ ହୋଇ। ସାମଗ୍ରୀର ପ୍ରଦର୍ଶନ। ଖୁଚୁରା ଦୋକାନରେ ଥିବା ସାମଗ୍ରୀ ଗୁଡ଼ିକ ଆକର୍ଷଣୀୟ ଭାବରେ ପ୍ରଦର୍ଶନ କରି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ଅନ୍ୟ ଏକ ଆହ୍ୱାନ। ଚତୁର୍ଥ ପଏଣ୍ଟ, ଦୋକାନକୁ ଅଧିକ ସଂଖ୍ୟକ ଲୋକଙ୍କୁ ଆକର୍ଷିତ କରିବା। ବିଭିନ୍ନ ପ୍ରକାର ଉପାୟରେ ଗ୍ରାହକଙ୍କୁ ଆକର୍ଷିତ କରିବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଲୋକମାନେ ଯେତେ ଅଧିକ ଦୋକାନକୁ ଆସୁଥିବେ, ଦୋକାନର ବିକ୍ରି ପରିମାଣ ସେତେ ଅଧିକ ହେବ। ସେଥିପାଇଁ ଗୋଟିଏ ଖୁଚୁରା ବ୍ୟବସାୟ ବିଭିନ୍ନ ପ୍ରକାର ଉପହାର ଯୋଜନା, ବିଜ୍ଞାପନ, ସୁନ୍ଦର ସାଜସଜ୍ଜା ଇତ୍ୟାଦି ବ୍ୟବସ୍ଥା କରିଥାନ୍ତି। ଏହାଦ୍ୱାରା ଦୋକାନ ପ୍ରଚାର ହୋଇଥାଏ ଓ ଅଧିକ ଲୋକ ଦୋକାନକୁ ଆସିଥାନ୍ତି। ପଞ୍ଚମ ପଏଣ୍ଟ, ଅଭିବିନ୍ୟାସ ବା ଲେଆଉଟ୍। ଗୋଟିଏ ଖୁଚୁରା ପ୍ରତିଷ୍ଠାନର ବିନ୍ୟାସ ସେହି ଦୋକାନର କାର୍ଯ୍ୟଶୈଳୀକୁ ପ୍ରଭାବିତ କରିଥାଏ। କେଉଁଠାରେ କେଉଁ ଜିନିଷ ରହିବ, ଫର୍ଣ୍ଣିଚର, ଲାଇଟ୍, ସାଉଣ୍ଡ ଇତ୍ୟାଦିର ଉପଯୁକ୍ତ ବ୍ୟବହାର ଦ୍ୱାରା ଦୋକାନରେ ଏକ ଉତ୍ତମ ପରିବେଶ ସୃଷ୍ଟି ହୋଇଥାଏ। ଜଣେ ଗ୍ରାହକ ଦୋକାନରୁ ତାର ଦରକାରୀ ସାମଗ୍ରୀ କିଣିଲା ବେଳେ ଏକ ସୁନ୍ଦର ଅନୁଭୂତି ପାଇଥାଏ। ଉପଯୁକ୍ତ ପରିବେଶ ସୃଷ୍ଟି ଦ୍ୱାରା ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କୁ ଏକ ଆନନ୍ଦମୟ ପରିବେଶ ମିଳିଥାଏ। ଷଷ୍ଠ ପଏଣ୍ଟ, ଅବସ୍ଥାନ ବା ଲୋକେସନ। ରିଟେଲ ବ୍ୟବସାୟ ଉପଯୁକ୍ତ ସ୍ଥାନ ନିରୂପଣ କରିବା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏହା ଯେକୌଣସି ବ୍ୟବସାୟର ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ପ୍ରମୁଖ ସ୍ଥାନରେ ଥିବା ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ରିଟେଲ ଷ୍ଟୋରରେ ଦୂରତା ଓ ସଂଯୋଗ କରୁଥିବା ରାସ୍ତା ମଧ୍ୟ ଲୋକେସନ ନିଷ୍ପତ୍ତିକୁ ପ୍ରଭାବିତ କରିଥାଏ। ସପ୍ତମ, ପ୍ରଯୁକ୍ତିବିଦ୍ୟା ସହ ତାଳ ଦେଇ ଚାଲିବା। ରିଟେଲ ବ୍ୟବସାୟର ପ୍ରତିଟି କ୍ଷେତ୍ରରେ ବର୍ତ୍ତମାନ ପ୍ରଯୁକ୍ତିବିଦ୍ୟାର ବ୍ୟାପକ ବ୍ୟବହାର ହେଉଛି।